ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣମାନେ ଦେଖୁଥିବେ, ଆମ RCB ଭାଇ ଭଉଣୀମାନେ, RCB ସାଙ୍ଗମାନେ କହୁଛନ୍ତି କି କ'ଣ ଏଥର RCB 17-18 ବର୍ଷ ଧରି IPL ଖେଳି ଆସିଲାଣି, କିନ୍ତୁ ଗୋଟେ ବି ଟ୍ରଫି ଜିତି ପାରୁନାହିଁ। କିନ୍ତୁ ମୁମ୍ବାଇ CSK ବାଲାମାନେ ପାଞ୍ଚ ପାଞ୍ଚ ଟ୍ରଫି ଧରି ମାର୍କେଟରେ ବୁଲିଲେଣି। ଏସବୁ କ'ଣ? ତାଙ୍କ ମନରେ ବହୁତ ଦୁଃଖ ରହିଛି RCB ଫ୍ୟାନ୍ମାନଙ୍କ ଭିତରେ। କିନ୍ତୁ ସେ RCB ଫ୍ୟାନ୍ମାନେ ଏଥର ଭଲରେ ଜାଣି ରଖିବା ଦରକାର କି ଏଥର କୋହଲି 2025ରେ IPL trophy ଜିତିବେ, ଅର୍ଥାତ୍ RCB trophy ହାସଲ କରିବେ 2025 IPLରେ। ଆପଣ କହିବେ କେମିତି? ନା, ଦୁଇଟି ବଡ଼ କାରଣ ରହିଛି ଯେଉଁଥିରେ କୁହାଯାଇପାରିବ କି RCB ଏଥର 2025ରେ IPL trophy ଉଠେଇବ। ସେ ଦୁଇଟି କାରଣ କ'ଣ? ଚାଲନ୍ତୁ ଆମେ ଭଲ ଡିସ୍କସନ୍ କରିବା। ପ୍ରଥମ କାରଣଟି ହେଉଛି କ'ଣ ନା, ଆପଣ ଜାଣିଥିବେ କି RCBକୁ 2025ରେ ବିରାଟ କୋହଲି ଲିଡ୍ କରିବ, ଅର୍ଥାତ୍ ବିରାଟ କୋହଲି ପୁଣି କ୍ୟାପ୍ଟେନ୍ ହେବେ RCBରେ। ଆପଣ କହିବେ, ଇଏ କି କଥା, RCBରେ କ୍ୟାପ୍ଟେନ୍ ହେଇଗଲେ ବୋଲି କ'ଣ କୋହଲି RCB ଜିତିଯିବ? ଦେଖନ୍ତୁ, ଏଇଠି କିଛି ଲୋକ କହିପାରନ୍ତି କି ବିରାଟ କୋହଲି ଆଗରୁ ବି RCBର କ୍ୟାପ୍ଟେନ୍ ଥିଲେ, କିନ୍ତୁ RCB trophy ଜିତୁନଥିଲା। ଦେଖନ୍ତୁ, ଆପଣ ଜାଣି ରଖିବା ଦରକାର କି ଯେତେବେଳେ ବି ବିରାଟ କୋହଲି କ୍ୟାପ୍ଟେନ୍ ଥିଲେ RCBରେ, ସେତେବେଳେ ସେ ତିନି ଫର୍ମାଟ୍ରେ ଇଣ୍ଡିଆ ଟେଷ୍ଟ, ଟ୍ୱେଣ୍ଟି, ଦିନିକିଆରେ କ୍ୟାପ୍ଟେନସିପ୍ କରୁଥିଲେ। ତ ଭାବନ୍ତୁ, ଯେମିତି ରୋହିତ ଶର୍ମା ତିନି ଫର୍ମାଟ୍ରେ କ୍ୟାପ୍ଟେନସିପ୍ କରୁଛନ୍ତି, ତାଙ୍କ ମନରେ ପ୍ରେସର ରହିବ। ଠିକ୍ ସେଭଳି ରୋହିତ ଶର୍ମା ଭଳି ବିରାଟ କୋହଲିଙ୍କ ମନ ମଧ୍ୟରେ ପ୍ରେସର ରହୁଥିଲା, ଯାହାଦ୍ୱାରା ସେ IPLର କ୍ୟାପ୍ଟେନସିପ୍ ଉପରେ ଭଲ ଫୋକସ୍ କରିପାରୁନଥିଲେ। ଠିକ୍ ଅଛି। ଆପଣ ଦେଖିବେ, 2016ରେ ବିରାଟ କୋହଲିଙ୍କ RCB final ପଳେଇଥିଲା। ଯଦିଓ ଫାଇନାଲଟା ହାରିଗଲା, କିନ୍ତୁ ସେ ଫାଇନାଲ ଯିବା ଭିତରେ ସେ ବହୁତ ସଂଘର୍ଷ କରିଛି ଏବଂ ବହୁତ ଭଲ ପରଫର୍ମାନ୍ସ କରିଛି। ସେଇଥିରେ ବିରାଟ କୋହଲି କ୍ୟାପ୍ଟେନସିପ୍ ବହୁତ ଦମଦାର ଥିଲା, କାରଣ ସେତେବେଳେ ବିରାଟ କୋହଲି ଇଣ୍ଡିଆ ଟିମ୍ରେ କ୍ୟାପ୍ଟେନସିପ୍ କରୁନଥିଲେ, କେବଳ ଟେଷ୍ଟରେ ହିଁ କ୍ୟାପ୍ଟେନସିପ୍ କରୁଥିଲେ। ତ ଭାବନ୍ତୁ, ଯେମିତି 2016ରେ ବିରାଟ କୋହଲି RCBକୁ ଫାଇନାଲ୍ ନେଇଯାଇଥିଲେ, ଯେହେତୁ ତାଙ୍କ ମନରେ ପ୍ରେସର ନଥିଲା, ଠିକ୍ ଏବେ ମଧ୍ୟ ଅର୍ଥାତ୍ 2025ରେ ମଧ୍ୟ ସେ ବିନା ପ୍ରେସରରେ ଅଛନ୍ତି, କାରଣ ସେ କୌଣସି ଫର୍ମାଟ୍ରେ ଇଣ୍ଡିଆରେ କ୍ୟାପ୍ଟେନସିପ୍ କରୁନାହାନ୍ତି। ତେଣୁ ଏହା ଗ୍ୟାରେଣ୍ଟି ସହ କୁହାଯାଇପାରିବ କି ଏଥର କୋହଲି ତାଙ୍କ କ୍ୟାପ୍ଟେନସିପ୍କୁ ଭଲରେ ନିଜ ଦମରେ ଲଗାଇବେ RCBରେ। ବୁଝିପାରୁଛନ୍ତି ନା ନାହିଁ? ତା ଛଡ଼ା ଆପଣ ଜାଣି ରଖିବା ଦରକାର, ଯେତେବେଳେ ବି ବିରାଟ କୋହଲି ତିନି ଫର୍ମାଟ୍ରୁ କ୍ୟାପ୍ଟେନସିପ୍ ଛାଡ଼ିଲେ, ଅର୍ଥାତ୍ 2021 ପରଠାରୁ, ଦେଖିବେ ସେ ତାଙ୍କ ମନରେ ଆଉ କିଛି ପ୍ରେସର ନାହିଁ। RCB team ସହିତ ଭଲରେ ଆରାମରେ ଖେଳୁଛନ୍ତି ବିନା ପ୍ରେସରରେ। ବୁଝିପାରୁଛନ୍ତି ନା ନାହିଁ? ଟିମ୍ ପ୍ଲେୟରମାନଙ୍କ ସହିତ ଭଲରେ କମ୍ବିନେସନ୍ ରହୁଛି। ଏବଂ ସେକେଣ୍ଡ କାରଣ କ'ଣ ଯେଉଁଥିପାଇଁ RCB 2025ରେ IPL ଜିତିବା ପାଇଁ ଦାବିଦାର? ସେକେଣ୍ଡ କାରଣ ହେଉଛି ତାର ପ୍ଲେଇଂ 11। ଆପଣମାନେ କହିବେ, ମହମ୍ମଦ ସିରାଜ ନାହିଁ ପ୍ଲେଇଂ 11ରେ, ଆମର ମ୍ୟାକ୍ସୱେଲ୍ ନାହାନ୍ତି, ଡୁପ୍ଲେସି ନାହାନ୍ତି। ଦେଖନ୍ତୁ, ଏଇ ତିନି ଜଣ ନଥାଇପାରନ୍ତି, କିନ୍ତୁ ଏଇ ପ୍ଲେଇଂ 11ରେ ପୃଥ୍ୱୀ ସଲ୍ଟ ଅଛନ୍ତି, ଯିଏ ଆମର ଦେଖୁଥିବେ ତିନି ତିନି ଚାରିଟି ଶତକ ମାରିଛନ୍ତି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ। ତା ସହ ଲିଆମ୍ ଲିଭିଙ୍ଗଷ୍ଟୋନ୍ ହଉ କି ଆମର କୁନାଲ ପାଣ୍ଡିଆ କି ବୋଲରମାନଙ୍କ ଭିତରେ ଯଦି ଦେଖିବେ, ଜୋସ୍ ହାଜେଲଉଡ୍ ଆରମ୍ଭ କରିକି ଭୁବନେଶ୍ୱର କୁମାର, ଏଇଭଳି ଯେଉଁ ବୋଲିଂ ଲାଇନ୍ଅପ୍, ବ୍ୟାଟିଂ ଲାଇନ୍ଅପ୍ କୌଣସି ବି IPL ଟିମ୍ଠୁ କମ୍ ନୁହେଁ। କିନ୍ତୁ ଏଇଟା ସତ କଥା କି ଭାଗ୍ୟ ଉପରେ ଡିପେଣ୍ଡ କରୁଛି, କାରଣ ଲକ୍ ଯଦି ନ ଚାହିଁବ କିଛି ବି ହେବ ନାହିଁ। କିନ୍ତୁ ଆମେ ଏକ ଗ୍ୟାରେଣ୍ଟି ସହିତ କହିପାରିବା କି ଏଥର RCB ଦଳ ଏବଂ ବିରାଟ କୋହଲିଙ୍କ ଟିମ୍ କମ୍ବିନେସନ୍ ପ୍ଲେଇଂ 11 ଏଥର ଦାବିଦାର ଅଟନ୍ତି IPL 2025କୁ ହାତେଇବା ପାଇଁ, ଅର୍ଥାତ୍ ବହୁତ ସଂଘର୍ଷ କରିବେ। ଠିକ୍ ଅଛି।